ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁର୍ମିଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁଦେବଙ୍କ ଚରଣାରବିନ୍ଦେ ଅନନ୍ତ କୋଟି ପ୍ରଣାମ। ମା ଜଗତ ଜନନୀ ବଗଳାମୁଖୀ ଦେବୀଙ୍କ ଚରଣାରବିନ୍ଦେ ଅନନ୍ତ କୋଟି ପ୍ରଣାମ। ଏ ଧନ, ଆଜି ମା ମାନଙ୍କର ସିନ୍ଦୁର ବିଷୟରେ କିଛି କହିବାକୁ ଯାଉଛି। ବର୍ତ୍ତମାନ ମା ମାନଙ୍କର ସିନ୍ଦୁର ଆଉ ଲଗାଉନାହାନ୍ତି, ସିନ୍ଦୁର ଆଉ ଲଗାଉନାହାନ୍ତି, କିନ୍ତୁ ସିନ୍ଦୁର ନିହାତି ଆବଶ୍ୟକ। ସିନ୍ଦୁର ମା ମାନଙ୍କର ପାଞ୍ଚ ଜାଗାରେ ଲାଗେ। ସେ କୋଉ କୋଉ ଜାଗାରେ ଲାଗେ ନା, ଏ ତ୍ରିକୁଟ, ଏ ମୁଖର ତ୍ରିକୁଟ ତିନି ଜାଗା, ତିନିର ଶୀର୍ଷବିନ୍ଦୁ ସେ ଜାଗାରେ ଲାଗେ ମୁଖକୁ ସୁନ୍ଦର କରିବା ପାଇଁ। ସିନ୍ଦୁର ସିନ୍ଥିରେ ଲାଗେ। ସ୍ୱାମୀ ସିନ୍ଥିରେ ଲଗେଇଥାନ୍ତି ସିନ୍ଦୁର। କଣ ପାଇଁ ନା, ସିନ୍ଥିରେ ସିନ୍ଦୁର ଲାଗିଲେ ସ୍ୱାମୀର ଆୟୁଷ ବୃଦ୍ଧି ହୁଏ। କଣ୍ଠରେ ମା ବିରାଜମାନ କରନ୍ତି କିଏ? ମା ସରସ୍ୱତୀ। ସରସ୍ୱତୀ କଣ୍ଠରେ ମଧ୍ୟ ସିନ୍ଦୁର ଲଗାଯାଏ। ହସ୍ତରେ ଲଗାଇବାର କାରଣ କଣ ନା, ଶଙ୍ଖା ପାଖରେ ଲଗାଯାଏ। କାରଣ ଶଙ୍ଖା ବଜ୍ରାଙ୍ଗ କରିବା ପାଇଁ, ସ୍ୱାମୀର ଆୟୁଷ ବୃଦ୍ଧି କରିବା ପାଇଁ, ଆୟୁଷକୁ ବଜ୍ରାଙ୍ଗ, ଶରୀରକୁ, ସ୍ୱାମୀର ଶରୀରକୁ ବଜ୍ରାଙ୍ଗ କରିବା ପାଇଁ ଚୁଡ଼ି ପାଖରେ ଲଗାଯାଏ। କର୍ଣ୍ଣରେ ମା ଗଙ୍ଗାଙ୍କର ଆବିର୍ଭାବ ଅଛି, କର୍ଣ୍ଣରେ ପ୍ରମାଣ ଅଛି, କର୍ଣ୍ଣରେ ମଧ୍ୟ ଲଗାଯାଏ। କିନ୍ତୁ ବର୍ତ୍ତମାନ ସମୟ ଆସି ଏଭଳି ପରିସ୍ଥିତିରେ ପହଞ୍ଚି ଯାଇଛି, ସମସ୍ତେ ସିନ୍ଦୁର ଆଉ ଲଗାଉନାହାନ୍ତି। ସିନ୍ଦୁର ନ ଲଗାଇବା ଦ୍ୱାରା ବହୁତ ଅସୁବିଧା ହଉଛି। କଣ କଣ ହଉଛି ନା, ପରିବାର ଭିତରେ, ସ୍ୱାମୀ ସ୍ତ୍ରୀ ଭିତରେ, ପିଲାମାନଙ୍କ ଭିତରେ, ସମସ୍ତଙ୍କ ଭିତରେ ଅଶାନ୍ତି। କେହି କାହାକୁ କାହା କଥା ଶୁଣିବାରେ ନାହାନ୍ତି। କାରଣ ସିନ୍ଦୁରର ପାୱାର ବହୁତ। ସେ ସିନ୍ଦୁର ସକାଶେ, ସିନ୍ଦୁର ମା ସୀତା ସିନ୍ଦୁର ମୁହଁରେ ଲଗାଇଥିଲେ। ହନୁମାନ ଦେଖିଲେ, କହିଲେ ଏ ସିନ୍ଦୁର ଲଗେଇବା ଦ୍ୱାରା ରାମଚନ୍ଦ୍ର ସୀତାଙ୍କୁ ଭାରି ଭଲ ପାଉଛନ୍ତି। ସେଥିପାଇଁ ହନୁମାନ କଣ କଲା? ସିନ୍ଦୁରକୁ ଆଣି ସର୍ବାଙ୍ଗ ମୁହଁରେ ବୋଳି ପକେଇଲା। କିନ୍ତୁ ଏଠି ବହୁତ ପୁରାଣ ବର୍ଣ୍ଣିତ ଜିନିଷ ଅଛି, ଯୋଉଟା କି ସିନ୍ଦୁର ନିଶ୍ଚିତ ଆବଶ୍ୟକ। କିନ୍ତୁ ବର୍ତ୍ତମାନ ମା ମାନଙ୍କୁ ମୋର ଅନୁରୋଧ, ସମସ୍ତେ ଟିକିଲି ଛାଡ଼ିଦିଅ, ଟିକିଲିକି ଲଗାଅ ନାହିଁ। ଟିକିଲି ଲଗେଇବା ଦ୍ୱାରା ମୁଣ୍ଡରେ, ଟିକିଲିର ଯୋଉ ଅଠା ଦ୍ୱାରା ମୁଣ୍ଡରେ ଘା ମଧ୍ୟ, ଗୋଟେ ସ୍ପଟ ମଧ୍ୟ ସୃଷ୍ଟି ହେଇଯାଉଛି। ସେଟାକୁ ତାକୁ ତ୍ୟାଗ କର। ସିନ୍ଦୁରର ମହିମା ବହୁତ। ସିନ୍ଦୁର ଲଗେଇବା ଦ୍ୱାରା ମାଙ୍କର ମୁଖକୁ ସୁନ୍ଦର ଦେଖିବା ସହିତ ସ୍ୱାମୀର ଆୟୁଷ ବୃଦ୍ଧି ହେଉଛି। ବର୍ତ୍ତମାନ କାହିଁକି ଅଳ୍ପାୟୁ ହେଇଯାଉଛନ୍ତି ସ୍ୱାମୀମାନେ? ସ୍ୱାମୀମାନେ ଅଳ୍ପାୟୁ ହେବାର କାରଣ ସିନ୍ଦୁର ଲଗାଉନାହାନ୍ତି, ଟିକିଲି ବିଭିନ୍ନ ପ୍ରକାର କଲରର, ଯେମିତି ଶାଢୀ ପିନ୍ଧିଲେ ସେମିତିଆ ସିନ୍ଦୁର ଲଗେଇଲେ, ଯେମିତି ଡ୍ରେସ ପିନ୍ଧିଲେ ସେମିତିଆ ସିନ୍ଦୁର ଲଗେଇଲେ। ମା ମାନେ ଆଉ ଶାଢୀ ମଧ୍ୟ ପିନ୍ଧୁନାହାନ୍ତି। ମା ମାନେ ଆଉ ଶାଢୀ ନାହିଁ, ଡ୍ରେସ ଚାଲିଲାଣି। ମା ମାନଙ୍କର ଆଗରେ ଥିଲା ମୁଣ୍ଡରେ ଓଢ଼ଣା ଦଉଥିଲେ, ସିନ୍ଥିରେ ସିନ୍ଦୁର ଲଗାଉଥିଲେ, କଣ୍ଠରେ ଲଗାଉଥିଲେ। ଦେବତା ଯେତେବେଳେ ଲଗେଇକିରି ତାଙ୍କର ସ୍ୱାମୀର ପରିବାରର ଦୀର୍ଘ କାମନା କରୁଥିଲେ, ଦୀର୍ଘାୟୁ କାମନା କରୁଥିଲେ। କିନ୍ତୁ ବର୍ତ୍ତମାନ ସେ ତ ନାହିଁ। ସିନ୍ଦୁର ଟକିନା ମାରିଦେଲେ, ସେମିତି ଭଡ଼କିନା ବାହାରି ପଳେଇଗଲେ। ଆଉ ସେଠି ଦୀର୍ଘାୟୁ କାମନା କରିବା ପାଇଁ ମନ ଭିତରେ ଆସିବ କୋଉଠୁ? ନ ଆସିବା ଦ୍ୱାରା ମା ମାନ ମା ପୁଅରେ ସମ୍ପର୍କ ରହୁନାହିଁ, ବାପ ଝିଅର ସମ୍ପର୍କ ରହୁନାହିଁ, ମନ ଭିତରେ ପରିବାର ଭିତରେ ଶାନ୍ତି ଶୃଙ୍ଖଳା ନାହିଁ, ଅଶାନ୍ତିର ବାତାବରଣ ଖେଳି ଯାଇଛି। କିନ୍ତୁ ବର୍ତ୍ତମାନ ସିନ୍ଦୁରକୁ ବଜାୟ ରଖିବା ପାଇଁ ମା ମାନଙ୍କୁ ମୋର ଅନୁରୋଧ, ଅଳି ସମସ୍ତେ ସିନ୍ଦୁର ପିନ୍ଧ, ଆଭୂଷଣ ହୁଅ, ଡ୍ରେସ ଗୁଡାକ ଛାଡ଼ିଦିଅ। ତା ଦ୍ୱାରା ନିଜର ସ୍ୱାମୀର ପିଲାମାନଙ୍କର ଆୟୁଷ କ୍ଷୟ ହୋଇଯାଉଛି, ଅଳ୍ପାୟୁ ହୋଇଯାଉଛନ୍ତି, ଯାହାଦ୍ୱାରା କି ଅଳ୍ପ ଦିନ ଭିତରେ ତାଙ୍କର କିଛି ନା କିଛି ରୋଗ ଶୋକରେ ସେ ଚାଲି ଯାଉଛନ୍ତି, ଗାଡ଼ି ଯାଉଛନ୍ତି, କିଛି ନା କିଛି ହେଇଯାଉଛି। ତେଣୁକରି ତା ଏ କରାଳ ବକ୍ଷରୁ ରକ୍ଷା ପାଇବା ପାଇଁ ମା ମାନଙ୍କୁ ଏତିକି ଅନୁରୋଧ, ସିନ୍ଦୁର ପିନ୍ଧ, ଆଭୂଷଣ ହୁଅ, ଶାଢ଼ୀ ପିନ୍ଧ, ବୋହୂର ଶାଶୁର କର୍ତ୍ତବ୍ୟ କର। ମା ମାନଙ୍କୁ ଆଉ ଗୋଟେ କଥା, ପିଲାମାନେ ଯାହା ଅଳି କରୁଛନ୍ତି ଆମେ ଗେହ୍ଲା କରିକି ଆମେ ତାଙ୍କୁ ଦେଇଦଉଛେ। କଣ ନା ଦେଖା ଶିଖା ଓଡ଼ିଶା ଆମର ଗୋଟେ ସାଙ୍ଗଟେ ଯାଇଥିଲା ବାହାରକୁ, ଆସି ପହଞ୍ଚିଛି, ତା ପିଲାମାନଙ୍କ ପାଇଁ ଡ୍ରେସ ନେଇକି ଆସିଛି। ବାହାର ଡ୍ରେସ ଅଧା ଫଟା ଅଧା କଣା ଏସବୁ ନେଇକିରି ଆସିଛି। ଘର ପାଖରେ ଗୋଟେ ଝିଅ ଗଲା, ଦେଖିକିରି ଆସିଲା, କହିଲା ମା ମୋର ଆଜି ସେଇ ଡ୍ରେସ ଦରକାର। ସେ ସେମିତିଆ ଡ୍ରେସ ଆଣିକି ଗଲା। ଯେହେତୁ ସେ ନେଇକି ଆସିଛି ବାହାରୁ ତା ପିଲାଙ୍କ ପାଇଁ, ସେ ଜାଣିପାରୁନାହାନ୍ତି ଏ ପିଲାମାନଙ୍କ ପାଇଁ ଆମେ କେତେ ଭୁଲ ରାସ୍ତା ଦେଖାଉଛୁ। ଆମେ ଯୋଉ ଡ୍ରେସ ତାଙ୍କୁ ପିନ୍ଧଉଛୁ ତା ଦ୍ୱାରା ତାଙ୍କର ଶରୀର ଭିତର କେତେ ତାଙ୍କ ମନ ଭିତରେ ଆସୁଛି, ସେଟା ସବୁ ଭୁଲ ରାସ୍ତାକୁ ଦଉଛେ। ଆମେ ଜାଣି ଶୁଣିକି, ଆମେ ବାପା ମା, ଆମେ ଜାଣି ଶୁଣିକି ଆମ ପିଲାମାନଙ୍କୁ ଖରାପ ବାଟରେ ପହଞ୍ଚେଇ ଦଉଛୁ। ସେଥିରୁ କେମିତି ଉଦ୍ଧାର କର, ସେମାନଙ୍କ କଥା ରକ୍ଷା କର, କିନ୍ତୁ ଯୋଉଟା ଆବଶ୍ୟକୀୟ ଜିନିଷ ତାକୁ ଦିଅ। ସେମିତି ମା ମାନଙ୍କର ବର୍ତ୍ତମାନ ଉତ୍ପାତ ସମୟ ଆସିଯାଇଛି। ମା ମାନେ ବର୍ତ୍ତମାନ ରାସ୍ତାରୁ ଭୁଲ ରାସ୍ତାକୁ ମାରି ଯାଇଛନ୍ତି। କଣ ଭୁଲ ରାସ୍ତା? ଘରେ ଶାଶୁ ଶ୍ୱଶୁର ମାନଙ୍କର ସେବା କରାଯାଉ ନାହିଁ। ଶାଶୁ ଯଦି ମାଗୁଛି ଚା ଟିକେ, ମା ବୋଉ ଚା ଟିକେ କରିଦେଲୁ ନା, ମତେ ସମୟ ନାହିଁ, ମୋର ଆଜି ଗ୍ରୁପ ଅଛି, ମୁଁ ଯାଉଛି। ଗୁରୁଜନ ମାନେ ଆସୁଥିଲେ, ଆମେ ଆଣ୍ଠେଇକିରି ମୁଣ୍ଡିଆଟେ ମାରୁଥିଲୁ। ଏବେ ଆସିଲେ କଣ ହେଲେ? ଠିଆ ଠିଆ ନମସ୍କାର। ଆଉ ଆଣ୍ଠୁକୁ ମାରିଲେ ନାହିଁ। ସେମାନେ ଦେଖିଲେ ତାଙ୍କ ମା ମାନେ, ତାଙ୍କ ବାବା ମାନେ ଆଉ କାହାକୁ ଆଣ୍ଠେଇକିରି ମୁଣ୍ଡିଆ ମାରୁନାହାନ୍ତି। ସେଠି ମଧ୍ୟ ଶିକ୍ଷା ଦିଆଗଲା, ସିଏ ବି ସେଇ ଠିଆ ଠିଆ ସବୁ। ସେମାନେ କଣ କଲେ? ସେ ଶିକ୍ଷା ପାଇକି ଆସିଲେ, କାହାକୁ ଆଉ ଗୁରୁଜନ ମାନଙ୍କୁ ସମ୍ମାନ ଦେବାର ଶିକ୍ଷା ପାଇପାରିଲେ ନାହିଁ, ଆଣ୍ଠେଇଲେ ନାହିଁ, ମୁଣ୍ଡିଆ ମାରିଲେ ନାହିଁ, ସେସବୁ କିଛି ହେଇପାରିଲା ନାହିଁ। ଯାହାଦ୍ୱାରା କି କଣ ହେଲା? ଶିକ୍ଷା ସଂସ୍କାର ଭିତରକୁ ସେ ପ୍ରବେଶ କରିପାରିଲେ ନାହିଁ। ଆଉ ଗୋଟେ କଥା, ପିଲାମାନେ କଣ କଲେ? ପିଲାମାନଙ୍କୁ ଆମେ ପାଠ ପଢେଇଲୁ, ବାହାରେ ରୋଜଗାର କରେଇଲୁ, ପୁଅ ଚାକିରି କଲା, ବାହାରେ ଯାଇକି ରହିଲା। ଯେତେବେଳେ ଆମ ବୟସ ବୁଢାବୁଢୀ ହେଇଗଲୁ, ଆମ ପାଖରେ ଆଉ କେହି ନାହିଁ, ନା ରୋଷେଇ କରିକି ନିଜେ ଖାଇପାରୁଛୁ ନା କାହାକୁ ଦେଇପାରୁଛୁ। ଏ ଅବସ୍ଥାରେ ବହୁତ ସଂସାର ଭିତରେ ବହୁତ ମା ବାପା ମାନେ ପିଲାମାନଙ୍କୁ ମଣିଷ କରି ଚାକିରି କରି କିଏ ଲଣ୍ଡନ, କିଏ ବମ୍ବେ, ଦିଲ୍ଲୀ, ବମ୍ବେ ସବୁଆଡେ ରହିଛନ୍ତି, କିନ୍ତୁ ଏଠି ବାପା ମା ଖାଇବାକୁ ପାଉନାହାନ୍ତି, କରିପାରୁନାହାନ୍ତି। ସେଠି ପୁଅ ବୋହୂ ନାତି ନାତୁଣୀ ଫାଷ୍ଟଫୁଡ ଖାଇ ବିଭିନ୍ନ ପ୍ରକାର ଖାଦ୍ୟ ଖାଇକି ସେ ଆରାମରେ ଅଛନ୍ତି, କିନ୍ତୁ ବାପା ମା ଗାଁରେ ଅଛନ୍ତି, ତାଙ୍କ ଖାଦ୍ୟ ନାହିଁ, ତାଙ୍କୁ କରିକି ଦେବା ପାଇଁ କେହି ନାହାନ୍ତି। ପ୍ରଭୁଙ୍କର ନାମ ନିଅ, ମାଙ୍କର ନାମ ନିଅ, ପ୍ରଭୁଙ୍କୁ ଚିନ୍ତନ କର। ପ୍ରଭୁଙ୍କୁ ଚିନ୍ତନ କରି ଏ ଯୋଉ ସିନ୍ଦୁର କଥା କହିଥିଲି, ସିନ୍ଦୁରକୁ ଯଥାସ୍ଥାନରେ ଲଗେଇ ସ୍ୱାମୀ ଆୟୁଷ ବୃଦ୍ଧି ପାଇ ସେମାନେ ପ୍ରଭୁଙ୍କ ପାଖରେ ଅଳି କର, ପ୍ରଭୁଙ୍କୁ ମାଙ୍କ ପାଖରେ ନତମସ୍ତକ ହୁଅ, ସେ ତୁମର ଦୀର୍ଘ କାମନା କରିବ। ଜୟ ଜଗନ୍ନାଥ।